କାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସକାଳେ ଶାହା ଆସିବାକୁ ଥିବାବେଳେ ଅପରାହ୍ନରେ ଆସିବେ ମୋଦି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିଙ୍କ ସମେତ ପ୍ରାୟ 90 ଡିଜି ରାଙ୍କର ଅଧିକାରୀ ଯୋଗଦେବେ। ଏହା ପୂର୍ବରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରୋବଷ୍ଟ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ଭୁବନେଶ୍ୱର। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 70 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ। ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହେବେ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ରାଜ୍ୟ ଓ କେନ୍ଦ୍ରର ଗୁଇନ୍ଦା ସଂସ୍ଥା ମଧ୍ୟ ତୀକ୍ଷ୍ଣ ନଜର ରଖିବେ ବୋଲି କହିଛନ୍ତି police commissioner S Debadatta Singh. Police ସ୍କାନରରେ ବିମାନ ବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସହିତ ସହରର ପ୍ରମୁଖ ସ୍ଥାନ। ଛଅଟି ପ୍ରମୁଖ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଓ ବିଏସ୍ଏଫ୍।
ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି। ପୁଲିସ ତାର ସ୍ପେସିଫିକ୍ ଆଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାହେଉଛି।
ଆଜି ସୁଦ୍ଧା ପ୍ରାୟ 30 ଜଣ ଡିଜି ଓ ଆଇଜି ପାହ୍ୟାର ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି 15 ଜଣ ଅଧିକାରୀ ଆସିଥିଲେ। ପହଞ୍ଚିଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ବିଏସ୍ଏଫ୍ ଓ ସିଆର୍ପିଏଫ୍ ଡିଜି। ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶର ଆଇନ ଶୃଙ୍ଖଳା ଓ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ହେବ। ପୂର୍ବ ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଡିପ୍ ଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏହା ପୂର୍ବରୁ ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ। ଭିଡିଓ ଜାରି କରି ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଡିଜିପି ଆଇଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଧମକ ଦେଇଛି। ହାଇ ଆଲର୍ଟରେ ରହିଛି ଓଡ଼ିଶା ପୋଲିସ।
ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯେଉଁଟା ସବୁ ପୁଲିସ ମୁଖିଆମାନେ ଆନାଇ କରୁଛନ୍ତି और ଏଥିରେ ବିଭିନ୍ନ ଯେଉଁ ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର, ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡ଼ଲାଇନ୍ और ନିଷ୍ପତ୍ତି ନିଆଯାଏ। 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ୍ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।
ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବା।
ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ମୈତ୍ରୀ ବିହାର ସ୍ଥିତ ଆଇପିଏସ୍ ଗେଷ୍ଟ ହାଉସ୍ରେ ରହିବେ କେନ୍ଦ୍ର ଗୃହମନ୍ତ୍ରୀ। ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ ହୋଇଛନ୍ତି। ଡିଜି ରାଙ୍କର ଅଧିକାରୀମାନେ ରାଜ୍ୟ ଅତିଥି ଭବନରେ ରହିବେ। Bureau report, Kalinga TV.